ଗୋଲାପ ଗଛ ତ ସମସ୍ତଙ୍କର ପ୍ରିୟ, ସେଥିପାଇଁ ସମସ୍ତେ ଚାହିଁକି ବସିଥାନ୍ତି କି କେବେ ନର୍ସରୀରେ ଗୋଲାପ ଗଛ ବିକ୍ରି ହେବ ଆଉ ଆମେ ଆଣିକି ବଗିଚାରେ ଆଡ୍ କରିବା। ବର୍ତ୍ତମାନ ତ ପ୍ରାୟ ସବୁ ନର୍ସରୀ ଗୋଲାପ ଗଛରେ ଭରପୁର। ବହୁତ ସାରା କଲର ଭେରାଇଟିରେ ଆଉ ବହୁତ ସାରା ଭେରାଇଟିର ଗୋଲାପ ଗଛ ମଧ୍ୟ ଆପଣଙ୍କୁ ନର୍ସରୀରେ ମିଳିଯିବ। ହାଇବ୍ରିଡ୍ ହେଉ, ଦେଶୀ ହେଉ, ମିନିଚର ହେଉ, ସବୁ ପ୍ରକାରର ଗୋଲାପ ଗଛରେ ବର୍ତ୍ତମାନ ନର୍ସରୀ ଭରି ହେଇକି ଅଛି। ଆଉ ପ୍ରାୟତଃ ସମସ୍ତେ ନର୍ସରୀରୁ ବର୍ତ୍ତମାନ ଗୋଲାପ ଗଛର ସପିଂ କରୁଥିବେ, ବହୁତ ସାରା ଭେରାଇଟିର ଗୋଲାପ ଗଛକୁ ନିଶ୍ଚୟ ଆଣୁଥିବେ। କିନ୍ତୁ ଏହି ଗୋଲାପ ଗଛଟିକୁ ଆଣି ସାରିଲା ପରେ ବହୁ ଜଣ ଜାଣିନଥିବେ କି ଆମେ ଗୋଲାପ ଗଛକୁ ବଡ଼ କୁଣ୍ଡକୁ କେମିତି ଲଗେଇବା, ଗୋଲାପ ଗଛଟି ଚିକିଟା ମାଟିରେ ଯଦି ଲାଗିଛି ତାହେଲେ ଏଇ ଚିକିଟା ମାଟିକୁ କାଢ଼ିବା କି ନାହିଁ, ଯଦି ବି କାଢ଼ିବା କେମିତି କାଢ଼ିବା, ଆଉ ଗୋଲାପ ଗଛଟିକୁ ଲଗେଇ ସାରିଲା ପରେ ବଡ଼ କୁଣ୍ଡରେ ତାର କେମିତି କ'ଣ ଯତ୍ନ ନେବା, ଏ ବିଷୟରେ ପ୍ରାୟତଃ ଅନେକଙ୍କୁ ଜଣା ନଥିବ। ଯାହାଫଳରେ କି ସେମାନେ ଲୋଭରେ ତ ନର୍ସରୀରୁ ଗୋଲାପ ଗଛ ନେଇ ଆସୁଥିବେ, କିନ୍ତୁ ଲଗେଇ ସାରିଲା ପରେ ଗୋଲାପ ଗଛଟି ସେମାନଙ୍କର ମରିଯାଉଥିବ। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ ନର୍ସରୀରୁ ଗୋଲାପ ଗଛଟିକୁ ବର୍ତ୍ତମାନ କିଣିକି ଆଣିଛନ୍ତି, ତାହେଲେ ତାକୁ କେମିତି କ'ଣ ବଡ଼ କୁଣ୍ଡରେ ଲଗେଇବେ, ଏଇ ମାଟିକୁ କାଢ଼ିବେ କି ନାହିଁ, କାଢ଼ିବେ ଯଦି କେମିତି କାଢ଼ିବେ, ଆଉ ତାର ଯତ୍ନ କେମିତି ନେବେ, ଯାହାଫଳରେ କି ଆପଣଙ୍କ ବଗିଚାରେ ମଧ୍ୟ ଗୋଲାପ ଗଛଟି ବହୁତ ଭଲ ଭାବେ ବଢ଼ିବ ଆଉ ବହୁତ ସାରା ଫୁଲ ମଧ୍ୟ ସେଥିରେ ଆସିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ତ ଯେତେବେଳେ ଆପଣ ନର୍ସରୀରୁ ଗୋଲାପ ଗଛ ଆଣୁଛନ୍ତି, ଯେକୌଣସି ଭେରାଇଟିର ହେଉନା କାହିଁକି, ତାକୁ ନର୍ସରୀରୁ ଆଣିଲା ପରେ ସାଙ୍ଗେ ସାଙ୍ଗେ ଲଗାନ୍ତୁ ନାହିଁ, ବଡ଼ କୁଣ୍ଡକୁ ସିଫ୍ଟ କରନ୍ତୁ ନାହିଁ। ତାକୁ ଆପଣଙ୍କ ବଗିଚାରେ ନିହାତି ଆପଣ 4 ଦିନ ପର୍ଯ୍ୟନ୍ତ ରଖନ୍ତୁ। 4 ଦିନ ପରେ ଆପଣ ଏହାକୁ ବଡ଼ କୁଣ୍ଡରେ ଲଗେଇ ପାରିବେ। ଏହା ସହିତ ଯେତେବେଳେ ଆପଣ ଗୋଲାପ ଗଛଟିକୁ ନର୍ସରୀରେ ଆଣୁଛନ୍ତି, ଦେଖିବେ ସାଧାରଣତଃ ତାହା ଚିକିଟା ମାଟିରେ ଲାଗିଥାଏ। ତ ଏଇ ଚିକିଟା ମାଟି ସହ ଆପଣ ତାକୁ ଲଗେଇବେ ନାହିଁ, କୁଣ୍ଡରେ ଲଗାନ୍ତୁ କିମ୍ବା ମାଟିରେ ଲଗାନ୍ତୁ, ଏହି ଚିକିଟା ମାଟିକୁ ଆପଣଙ୍କୁ କାଢ଼ିକି ଲଗାଇବା ପାଇଁ ପଡ଼ିବ। ଗୋଲାପ ଗଛରୁ ଯଦି ଏଇ ଚିକିଟା ମାଟି ଆପଣ ନ କାଢ଼ିବେ, ତାହେଲେ କିଛି ଦିନ ପରେ ଆପଣଙ୍କ ଗୋଲାପ ଗଛଟି ମରିଯାଇପାରେ। ଚାଲନ୍ତୁ ଦେଖିବା ଏହି ଚିକିଟା ମାଟିକୁ ଆମେ ଗୋଲାପ ଗଛରୁ କେମିତି କାଢ଼ିବା, ଯାହାଫଳରେ କି ଆମ ଗୋଲାପ ଗଛଟି ସକୁ ଯିବ ନାହିଁ, ରିପୋଟିଂ ପରେ ମଧ୍ୟ ଇଏ ବହୁତ ଭଲ ଭାବେ ବଢ଼ିବ। ପ୍ରଥମେ ତ ଗୋଲାପ ଗଛରୁ ଏଇ ଚିକିଟା ମାଟି କାଢ଼ିବା ପାଇଁ ହେଲେ ଆମକୁ ଗୋଲାପ ଗଛକୁ ଏଇ ଯେଉଁ ଗ୍ରୋ ବ୍ୟାଗରେ ଲାଗିଥିବ ସେଥିରୁ ବାହାର କରିବା ପାଇଁ ପଡ଼ିବ। ଆପଣଙ୍କୁ ଯଦି ବାହାର କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ସିମ୍ପଲି ୟାକୁ କାଟି ଦିଅନ୍ତୁ ଆଉ ଗୋଲାପ ଗଛକୁ ବାହାର କରିନିଅନ୍ତୁ। ନାହିଁ ତ ଗୋଲାପ ଗଛର ମୂଳରେ ଏଇଭଳି ଭାବେ ଦୁଇଟି ଆଙ୍ଗୁଳି ରଖିକି ଗୋଲାପ ଗଛକୁ ଲେଉଟେଇ ଦେବେ, ଯେମିତିକି ତଳେ ଗୋଲାପ ଗଛ ନ ବାଜେ, ନହେଲେ ତାର ସେଥିରେ ଯାହା ବି ସବୁ କଢ଼ ଥିବ ସେଗୁଡ଼ିକ ସବୁ ଭାଙ୍ଗିଯିବ। ଏହାପରେ ଏଇ ଯେଉଁ ଗ୍ରୋ ବ୍ୟାଗଟି ଥିବ, ଏହାକୁ ଆପଣ ହାଲକା ହାଲକା କରିକି ଏଇଭଳି ଭାବେ ପ୍ରେସ୍ କରିନେବେ। କିଛି ଏଇଭଳି ଭାବେ ପ୍ରେସ୍ କରିନେବେ ଆଉ ଧୀରେ ଧୀରେ କରିକି ଏଇ ପଲି ବ୍ୟାଗଟିକୁ ଆପଣ ଗଛରୁ ବାହାର କରିନେବେ। ଏଇଭଳି ଭାବେ ଗୋଲାପ ଗଛଟିକୁ ମୁଁ ବାହାର କରି ନେଇଛି। ତ ଆଉ ଗୋଟେ ଗଛକୁ ମଧ୍ୟ ମୁଁ ଏଇଭଳି ଭାବେ ବାହାର କରିନେବି। ଏବେ ଏଇଠି ଗୋଟେ ପାତ୍ରରେ ମୁଁ କିଛି ସାଧା ପାଣି ନେଇଛି। ଏଥିରେ ମୁଁ କିଛି ହଳଦୀ ପାଉଡର ଆଡ୍ କରିବି। ଏହା ବଦଳରେ ଆପଣ ଫଞ୍ଜିସାଇଡ୍ ପାଉଡର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଠି କିଛି ହଳଦୀ ପାଉଡର ମୁଁ ଆଡ୍ କରି ନେଇଛି। ତ ଏବେ ଏଇ ଯେଉଁ ମାଟି ସହିତ ଗୋଲାପ ଗଛଟିକୁ ରଖିକି ଧୀରେ ଧୀରେ କରିକି ମୁଁ ଏଇ ମାଟି ଗୁଡ଼ିକୁ କାଢ଼ି ନେବି। ଏଭଳି କରିବା ଦ୍ୱାରା ଆପଣଙ୍କ ଗଛଟି ସକୁ ଯିବ ନାହିଁ। ଆଉ ଏଇ ଯେଉଁ ହଳଦୀ ପାଉଡର ଆଡ୍ କରିବା ଦ୍ୱାରା ଚେରର ଯଦି କିଛି ଡ୍ୟାମେଜ୍ ହୁଏ, ତାହେଲେ ତା କାରଣରୁ ମଧ୍ୟ ଗଛ ସକୁ ଯିବ ନାହିଁ। ଯେତେବେଳେ ଆମର କୌଣସି ଖଣ୍ଡିଆ ହୁଏ, ତ ଆମେ ସେଥିରେ ହଳଦୀ ଲଗେଇଥାନ୍ତି, କାହିଁକି ନା ସେଇ ଖଣ୍ଡିଆଟି ଆମର କମିଯିବ। ତ ସେଇଭଳି ଭାବେ ଯଦି ଆମେ ଏଇଭଳି ଭାବେ ୟାକୁ ରଖିକି ହଳଦୀ ପାଣିରେ ତା ମାଟିକୁ କାଢ଼ିବା, ତାହେଲେ ସେଇ ସମୟରେ ଯଦି ଚେର କିଛିଟା ଡ୍ୟାମେଜ୍ ହେଇଯାଉଛି, ତାହେଲେ ସେଗୁଡ଼ିକ ହେଲ୍ଥ ହେଇଯିବ। ଏଇ ଯେଉଁ ହଳଦୀ ପାଣି ଥିବ ବା ଏଇ ଯେଉଁ ହଳଦୀ ପାଉଡର ଥିବ, ତାହା ଯୋଗୁଁ ଚେର ବେଶୀ କିଛି ଡ୍ୟାମେଜ୍ ହେବ ନାହିଁ। ତ ଏଇଭଳି ଭାବେ ଧୀରେ ଧୀରେ କରିକି ଏହାର ମାଟିକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ଚିକିଟା ମାଟିରେ ଲାଗିଛି, ମାଟି ଗୁଡ଼ିକ ସହଜରେ କାଢ଼ି ମଧ୍ୟ ହେଉନି। ତ ଯଦି ଏହି ଚିକିଟା ମାଟି ଗଛରେ ଲାଗିକି ରହିବ, ଆମେ ଏମିତି ହିଁ ୟାକୁ ଲଗେଇଦେବା, ତାହେଲେ ପାଣି ବାରମ୍ବାର ଜମିକି ରହିବ, ଯାହା ଫଳରେ କି ଆମ ଗଛଟି ଖରାପ ମଧ୍ୟ ହେଇଯିବ। ସେଥିପାଇଁ ଏଇ ଚିକିଟା ମାଟିକୁ ନିହାତି ଆପଣ କାଢ଼ି ନିଅନ୍ତୁ। ଏଇଭଳି ଭାବେ ପାଣିରେ ରଖିକି ଆପଣ ଅଳ୍ପ ଅଳ୍ପ କରିକି ଏହାର ମାଟିକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଇଠି ଦୁଇଟି ଯାକ ଗୋଲାପ ଗଛରୁ ମୁଁ ଚିକିଟା ମାଟିକୁ କାଢ଼ି ନେଇଛି। ଆଉ ଏଇ ଚିକିଟା ମାଟିକୁ କାଢ଼ିବା ପାଇଁ ମୋତେ ପୁରା ଅଧଘଣ୍ଟେ ସମୟ ଲାଗିଲା। ସେଥିପାଇଁ ବିଲକୁଲ ବି ତରତର ହେବେ ନାହିଁ, ବହୁତ ଧୀରେ ସୁସ୍ଥେ ଏହାର ମାଟିକୁ ଆପଣ କାଢ଼ିବେ। ଯଦି ତରତର ହେବେ, ତାହେଲେ ଏହାର ଚେର ଗୁଡ଼ିକ ଛିଡ଼ି ଯାଇପାରେ, ଯାହାଫଳରେ କି ଆପଣଙ୍କ ଗଛଟି ମଧ୍ୟ ଖରାପ ହେଇଯାଇପାରେ। ଆଉ ଏଇ କାମ ଆପଣ ସବୁବେଳେ ସନ୍ଧ୍ୟା ସମୟରେ ହିଁ କରିବେ, ଯେତେବେଳେ କି ଖରା ନଥିବ, କିମ୍ବା ଖରାରେ ବସିକି ମଧ୍ୟ ଏଇ କାମ ଆପଣ କରିବେ ନାହିଁ। ଯଦି ଖରାରେ କରିବେ କିମ୍ବା ସକାଳ ସମୟରେ, ଖରାବେଳ ସମୟରେ କରିବେ, ତାହେଲେ ଏହାର ଗଛଟି ଯେଉଁ ଥିବ ସିଏ ମରିଯାଇପାରେ। ତ ଏବେ ମୁଁ କ'ଣ କରିଛି ନା, ଏଇଠି କିଛି ସାଧା ପାଣି ପୁଣି ଥରେ ନେଇଛି ଆଉ ଏଇ ସାଧା ପାଣିରେ ମୁଁ ଆଉ କିଛି ହଳଦୀ ପାଉଡର ଆଡ଼୍ କରିଦେବି। ଦେଖନ୍ତୁ, ଏଇଠି କିଛି ହଳଦୀ ପାଉଡର ମୁଁ ଆଡ଼୍ କରିଦେଇଛି। ତ ଏବେ ଏଇ ହଳଦୀ ପାଣିରେ ମୁଁ ଏହି ଗଛ ଦୁଇଟିର ଚେରକୁ ବୁଡ଼େଇ କରିକି ରଖିଦେବି, ଯାହାଫଳରେ କି ଇଏ ସକୁ ଯିବ ନାହିଁ। ତ ଏଇଭଳି ଭାବେ ବୁଡ଼େଇ କରିକି ଆପଣ ପାଖାପାଖି 10 ମିନିଟ୍ କିମ୍ବା 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିନେବେ। ତା ଭିତରେ ଆମେ ଚାଲନ୍ତୁ ମାଟି ପ୍ରସ୍ତୁତ କରିନେବା ଏହି ଗୋଲାପ ଗଛ ଦୁଇଟିକୁ ଲଗେଇବା ପାଇଁ। ଗୋଲାପ ଗଛ ଦୁଇଟିକୁ ଲଗେଇବା ପାଇଁ ପ୍ରଥମେ ତ ମୁଁ ଏଇଠି ମାଟି ନେଇଛି। ଯାହା ବି ଆମ ବାଡ଼ିର ମାଟି ଅଛି, ସେଇ ମାଟି ନେଇଛି। ଏଥିରେ କିଛି ବି ଆଡ୍ ନାହିଁ। ତ ଏଇ ଯେଉଁ ମାଟି ନେଇଛି, ମୁଁ 2 ବକେଟ୍ ନେଇଛି। ତ ଏଇ 2 ବକେଟ୍ରେ ମୁଁ ଏଇଠି ଗୋଟେ ବକେଟ୍ ବାଲି ଆଡ୍ କରିଛି। ଏହାପରେ ଏଥିରେ ମୁଁ ପୁରା ଫୁଲ୍ ଗୋଟେ ବକେଟ୍ ଅଗାଡ଼ି ଆଡ୍ କରିବି। ଯଦି ଆପଣଙ୍କ ପାଖରେ ଅଗାଡ଼ି ନାହିଁ, ତାହେଲେ ୟା ବଦଳରେ ଆପଣ କୋକୋପିଟ୍ ବ୍ୟବହାର କରିପାରିବେ। କାଠର ଛେଲି ଯେଉଁ ଥାଏ, ତାର ଛୋଟ ଛୋଟ ପାର୍ଟକୁ ବ୍ୟବହାର କରିପାରିବେ କିମ୍ବା କାଠ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ପତ୍ରର ଖତ ଯେତେବେଳେ ଆପଣ ପ୍ରିପେୟାର କରୁଛନ୍ତି, ତାର ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ବଳି ଯାଇଥାଏ, ତାହାକୁ ମଧ୍ୟ ଆଡ୍ କରିପାରିବେ। ଯଦି ଏସବୁ କିଛି ବି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। କେବଳ ପ୍ଲେନ୍ ମାଟି ଆଉ ବାଲି ଆପଣ ନେବେ। ଏଇଥିରେ ଆପଣଙ୍କୁ କିଛି ଖତ ଆଡ୍ କରିବା ପାଇଁ ପଡ଼ିବ। ତ ଏଇଥିରେ ଖତ ମୁଁ ଆଡ୍ କରିବା ପାଇଁ ପ୍ଲେନ୍ ଗୋବର ଖତ ନେଇଛି। ପାଖାପାଖି ଅଧ ବକେଟ୍ ମୁଁ ଏଇଥିରେ ଗୋବର ଖତ ଆଡ୍ କରିବି। ଯଦି ଗୋବର ଖତ ଆପଣଙ୍କ ପାଖରେ ନାହିଁ, ତାହେଲେ ପରିବା ଚୋପାର ଖତ କିମ୍ବା ଆପଣ ପତ୍ରର ଖତ, ଯାହା ବି ଖତ ଆପଣଙ୍କ ପାଖରେ ଅଛି, ଆଡ୍ କରିପାରିବେ। ଏହାପରେ ଏଥିରେ କିଛି ମୁଁ ହଳଦୀ ପାଉଡର ଆଡ୍ କରିବି। ହଳଦୀ ପାଉଡର, ଫଞ୍ଜିସାଇଡ୍ ପାଉଡର, ଯାହା ବି ଆପଣଙ୍କ ପାଖରେ ଅଛି ନେଇପାରିବେ। ଏଠି ଅଳ୍ପ କିଛି ହଳଦୀ ପାଉଡର ନେଇଛି। ତେବେ ଏଥିରେ ଆଉ କିଛି ଫଞ୍ଜିସାଇଡ୍ ପାଉଡର ମୁଁ ଆଡ୍ କରିନେବି, ଯାହାଫଳରେ କି ତାର ମାଟିରେ ଫଙ୍ଗସ୍ ଲାଗିବ ନାହିଁ କିମ୍ବା ଚେରରେ ମଧ୍ୟ ଫଙ୍ଗସ୍ ଲାଗିବ ନାହିଁ। ଏହା ସହିତ ଆପଣଙ୍କୁ ଗୋଟେ ଜିନିଷ କମ୍ପଲସରି ଏଥିରେ ଆଡ୍ କରିବା ପାଇଁ ପଡ଼ିବ, ତାହା ହେଉଛି ଚାହାପତି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଚାହାପତି ଅଛି, ବ୍ୟବହାର କରିପାରିବେ। ବ୍ୟବହାର ହୋଇସାରିଥିବା ଚାହାପତି ଯଦି ଅଛି, ତାହାକୁ ମଧ୍ୟ ବ୍ୟବହାର କରିପାରିବେ। ଚାହାପତି ଗଛର ଗ୍ରୋଥକୁ ଭଲ କରିଥାଏ, ସେଥିରେ ନୂଆ ନୂଆ ଡାଳ ଆଣିଥାଏ ଆଉ ବହୁତ ସାରା ଫୁଲ ଆଣିବାରେ ମଧ୍ୟ ଚାହାପତି ସାହାଯ୍ୟ କରିଥାଏ। ଯଦି ଫ୍ରେଶ୍ ଚାହାପତି ନେଉଛନ୍ତି, ତାହେଲେ ମନେ କରନ୍ତୁ ଗୋଟେ ମୁଠି ନେବେ, ଆଉ ଯଦି ବ୍ୟବହାର ହୋଇସାରିଥିବା ଚାହାପତି ଆପଣ ନେଉଛନ୍ତି, ତାହେଲେ 2 ମୁଠି ବ୍ୟବହାର କରିବେ। ଏହା ସହିତ ଏଥିରେ ମୁଁ ଗୋଟେ ମୁଠି ବୋନ୍ ମିଲ୍ ଆଡ଼୍ କରୁଛି। ବୋନ୍ ମିଲ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଅଣ୍ଡାର ଖୋଳପା ବ୍ୟବହାର କରିପାରିବେ। ଏହା ସହିତ ଆପଣ ଚକ୍ ଖଡ଼ିର ଯେଉଁ ଗୁଣ୍ଡ ଥାଏ, ତାହାକୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ନାହିଁ ଏସବୁ କିଛି ଜିନିଷ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏହା ସହିତ ଏଥିରେ ଗୋଟେ ମୁଠି ପାଖାପାଖି ମୁଁ ସୋରିଷ ପିଡ଼ିଆ ନେଇଛି। ତ ଏଇଭଳି ଭାବେ କିଛି ସଏଲ୍ ମିଡ଼ିଆ ନେଇକି ଆମେ ଗୋଲାପ ଗଛକୁ ଲଗେଇବା। ତ ୟାକୁ ମୁଁ ଭଲ ଭାବେ ସବୁ ମିକ୍ସ କରିନେବି। ଆମକୁ ଆଉ ଅଧିକ କିଛି ବି ଜିନିଷର ଆବଶ୍ୟକତା ନାହିଁ। ଏଠି ଦେଖନ୍ତୁ, ସଏଲ୍ ମିକ୍ସ ମୁଁ ପ୍ରିପେୟାର କରିନେଇଛି। ଯଦି ଆପଣଙ୍କ ପାଖରେ ଅଗାଡ଼ି, ପତ୍ରର ଖତ, କୋକୋପିଟ୍ ଏସବୁ କିଛି ବି ନାହିଁ, ତାହେଲେ ଆପଣ ଏଥିରେ ବାଲିର ମାତ୍ରା ଟିକେ ଅଧିକ ରଖନ୍ତୁ। ଆପଣଙ୍କ ଗଛଟି ବହୁତ ଭଲ ଭାବେ ବଢ଼ିବ। ତ ଗଛଟିକୁ ଲଗାଇବା ପାଇଁ ମୁଁ ଏଇଠି ଗୋଟେ କୁଣ୍ଡ ନେଇଛି, ଯାହାକି 12 ଇଞ୍ଚ ରହିବ। ପ୍ଲାଷ୍ଟିକର କୁଣ୍ଡ ନେଇଛି। ଯଦି ଆପଣଙ୍କ ପାଖରେ ମାଟିର କୁଣ୍ଡ ଅଛି, ତାହେଲେ ତାହା ବେଷ୍ଟ ରହିବ। ଯଦି ଆପଣ ମାଟିର କୁଣ୍ଡରେ ଗୋଲାପ ଗଛଟିକୁ ଲଗାଉଛନ୍ତି, ତାହେଲେ ପ୍ରଥମେ ତ ସେଥିରେ ପାଣି ଜମିକି ରହିବ ନାହିଁ। ଅଧିକ ମାତ୍ରାରେ ପାଣିଟି ସବୁବେଳେ ଶୁଖିଯିବ। ଏହା ସହିତ ଯେତେବେଳେ ଖରା ଦିନ ଆସିବ, ସେତେବେଳେ ଗୋଲାପ ଗଛକୁ ଟିକେ ଥଣ୍ଡା ଦରକାର ହେଇଥାଏ। ତ ଯେଉଁ ମାଟିର କୁଣ୍ଡରେ ଯଦି ଆପଣ ଲଗେଇବେ, ତାହେଲେ ସେ କ'ଣ କରିବ ନା ମାଟିକୁ ଥଣ୍ଡା ରଖିବ, ଯାହାଫଳରେ କି ଗୋଲାପ ଗଛର ଚେର ମଧ୍ୟ ଥଣ୍ଡା ହେଇକି ରହିବ ଆଉ ଗୋଲାପ ଗଛଟି ଆପଣଙ୍କର ଖରା ଦିନରେ ଖରାପ ହେବ ନାହିଁ। ଯଦି ଆପଣଙ୍କ ପାଖରେ ମାଟିର କୁଣ୍ଡ ନାହିଁ, ତାହେଲେ ଏଇଭଳି ଭାବେ ପ୍ଲାଷ୍ଟିକ କୁଣ୍ଡରେ ଲଗେଇ ପାରିବେ କିମ୍ବା ଯେକୌଣସି ୱେଷ୍ଟ ମ୍ୟାଟେରିଆଲରେ ମଧ୍ୟ ଲଗେଇ ପାରିବେ। କୁଣ୍ଡରେ ଯେଉଁ ଲଗେଇବେ, ସେଥିରେ ବହୁତ ଗୁଡ଼ିଏ ଆପଣ ହୋଲ୍ କରିନେବେ, ଯାହାଫଳରେ କି ଏଥିରେ ପାଣି ଜମିକି ରହିବ ନାହିଁ। ଗୋଲାପ ଗଛରେ ଯେତେବେଳେ ଅଧିକ ପାଣି ଜମିକି ରହିଥାଏ, ସେତେବେଳେ ମଧ୍ୟ ଆପଣଙ୍କ ଗୋଲାପ ଗଛଟି ଖରାପ ହେଇଯାଇଥାଏ। ଏହାପରେ ଏହାର ଡ୍ରେନେଜ୍ ହୋଲ୍କୁ କଭର କରିବା ପାଇଁ ଏଠି କିଛି ଶୁଖିଲା ପତ୍ର ମୁଁ ଦେଇଦେବି, ଯାହାଫଳରେ କି ଡ୍ରେନେଜ୍ ହୋଲ୍ ଗୁଡ଼ିକ କଭର ହେଇକି ରହିବ ଆଉ ଇଏ ଧୀରେ ଧୀରେ ହେଇକି ଖତରେ ମଧ୍ୟ ପରିଣତ ହେଇଯିବ, ଯାହାଫଳରେ କି ଆମକୁ ବାରମ୍ବାର ଗୋଲାପ ଗଛରେ ଖତ ଦେବାର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଦେଖନ୍ତୁ, ଏଭଳି ଭାବେ କିଛି ଶୁଖିଲା ପତ୍ର ମୁଁ ପୁରା ତଳ ଲେୟରରେ ଦେଇଦେଇଛି। ତ ଏବେ ଆମେ ଏଥିରେ ମାଟି ଭରି ନେବା। ଭାବେ ଦେଖନ୍ତୁ, ଏତିକି ମାଟି ମୁଁ ଭରି ନେଇଛି ଆଉ ଉପରକୁ ମଧ୍ୟ କିଛି ଅଂଶ ମୁଁ ଫାଙ୍କା ରଖିଛି। ହଳଦୀ ପାଣିରେ ଆମେ ଗୋଲାପ ଗଛକୁ ବୁଡ଼େଇକି ରଖିଥିଲେ, ସେ ହଳଦୀ ପାଣିରୁ ଗୋଲାପ ଗଛକୁ ନେଇଯିବା ଆଉ ୟାକୁ ଟିକେ ଭଲ ଭାବେ ଧୋଇଦେବା, ଯାହାଫଳରେ କି ଯଦି ଚେରରେ ଆଉ କିଛି ମାଟି ଲାଗିଥିବ, ସେଗୁଡ଼ିକ ମଧ୍ୟ ଧୋଇ ହେଇଯିବ ଭଲ ଭାବେ। ତ ଏଇଭଳି ଭାବେ ଦେଖନ୍ତୁ, ଚେରକୁ ଭଲ ଭାବେ ଧୋଇ ଦେଇଛି। ତ ଏବେ ଏଇ ଗଛକୁ ନେଇକି ମୁଁ ଲଗେଇଦେବି।
ଏଇଭଳି ଭାବେ ଦେଖନ୍ତୁ, ଗଛଟିକୁ ମୁଁ ମଝିରେ ପ୍ଲେସ୍ କରିନେଇଛି। ତ ଏବେ ଏଥିରେ ବାକି ତକ ମାଟି ମୁଁ ଦେଇଦେବି। ଆଉ ଏଇଠି ଦେଖିବେ, ଯେତେବେଳେ ନର୍ସରୀରୁ ହାଇବ୍ରିଡ୍ ଗୋଲାପ ଆଣୁଛନ୍ତି, ଏଇଠି ତାର ଗ୍ରାଫ୍ଟିଂ ଏରିଆ ଥିବ, ଯେଉଁଠିକି ନୂଆ ନୂଆ ଡାଳ ଆସିଥିବ। ତ ଏଇ ଯେଉଁ ଡାଳ, ଏଇ ଯେଉଁ ଗ୍ରାଫ୍ଟିଂ ପୋର୍ସନ୍ ଥିବ, ଏହାକୁ ଆପଣ ମାଟି ଭିତରେ ପ୍ରେସ୍ କରିବେ ନାହିଁ। ୟାର ତଳକୁ ହିଁ ଆପଣ ସବୁବେଳେ ମାଟି ଦେବେ। ଯଦି ଏହାକୁ ମାଟି ଭିତରେ ପ୍ରେସ୍ କରିଦେବେ, ତାହେଲେ ଏଇଠୁ ନୂଆ ନୂଆ ଜଙ୍ଗଲି ଡାଳ ଆସିବ ଆଉ ଆପଣ ସେ ଜଙ୍ଗଲି ଡାଳକୁ ଚିହ୍ନି ପାରିବେନି, ଯାହାଫଳରେ କି ଆପଣଙ୍କ ଗଛଟି ମରିଯିବ। ସେଥିପାଇଁ ଏଇ ଯେଉଁ ଗ୍ରାଫ୍ଟିଂ ପୋର୍ସନକୁ ବିଲକୁଲ ବି ମାଟି ତଳେ ରଖିବେ ନାହିଁ, ସବୁବେଳେ ତାର ତଳକୁ ହିଁ ମାଟି ଦେବେ। ତ ଏଇଭଳି ଭାବେ ପ୍ଲେସ୍ କରିକି ମୁଁ ଏଥିରେ ବାକି ତକ ମାଟି ଭରି ନେବି। ଦେଖନ୍ତୁ, ଗୋଲାପ ଗଛ ଦୁଇଟିକୁ ମୁଁ ବଡ଼ କୁଣ୍ଡରେ ଲଗେଇ ଦେଇଛି ଆଉ ୟାକୁ ଆଣିକି ଗୋଟେ ଛାଇ ଜାଗାରେ ମଧ୍ୟ ରଖିନେଇଛି। କ'ଣ କରିବା ନା, ଗଛରେ ଯାହା ବି ଶୁଖିଲା ଫୁଲ ଥିବ କିମ୍ବା ଶୁଖିଲା ପତ୍ର, ଡାଳ, ଏଇସବୁକୁ ଆମେ ଗଛରୁ କ୍ଲିନ୍ କରିନେବା। ଏଥିରେ କିଛି ବି ଆମେ ଏହି ଶୁଖିଲା ଫୁଲ, ଡାଳ କିଛି ବି ରଖିବା ନାହିଁ। ଏଭଳି ଭାବେ ଦେଖନ୍ତୁ, ଏଇଠି ଗୋଟେ ଫୁଲ ଆସିଛି। ତ ୟାର ଦୁଇଟି ଗଣ୍ଠି ଏରିଆ ଛାଡ଼ିକି ମୁଁ ଏଠୁ କଟ୍ କରିନେବି ଆଉ ତଳକୁ ମଧ୍ୟ ଯେମିତି ଗୋଟେ ଦୁଇଟି ଗଣ୍ଠି ଏରିଆ ରହିବ, ସେଇଭଳି ଭାବେ ୟାକୁ କଟ୍ କରିନେବି, ଯାହାଫଳରେ କି ଏଇଠୁ ନୂଆ ନୂଆ ଡାଳ ଆସିବ ଆଉ ଗଛଟି ଅଧିକରୁ ଅଧିକ ବୁସି ହେଇଯିବ। ତ ଏଇଭଳି ଭାବେ ଆଉ କିଛି ଶୁଖିଲା ଫୁଲ ମଧ୍ୟ ଅଛି, ଏହାକୁ ମୁଁ ଗଛରୁ ରିମୁଭ୍ କରିନେବି, ଯାହାକି ଭଲ ଭାବେ ପୁରା ଫୁଟି ଯାଇଛି। ଆପଣ ଚାହିଁଲେ ଏଇ ଯେଉଁ ଫୁଲ ଗୁଡ଼ିକ ଫୁଟିଛି, ଏହାକୁ ମଧ୍ୟ କାଢ଼ିପାରିବେ, ଯାହାଫଳରେ କି ଗଛର ଗ୍ରୋଥ ଆପଣଙ୍କର ଆହୁରି ବଢ଼ିଆ ହେଇଯିବ। କିନ୍ତୁ ଏସବୁକୁ ମୁଁ କାଢ଼ିବି ନାହିଁ, ଏସବୁ ଗଛରେ ହିଁ ରହିବା ପାଇଁ ଦେବି। ଏଥିରେ ଆଉ କିଛି ଶୁଖିଲା ଡାଳ ମଧ୍ୟ ଅଛି, ଏସବୁକୁ ମଧ୍ୟ ମୁଁ ରିମୁଭ୍ କରିନେବି। କ'ଣ କରିବା ନା, ଯେଉଁ ହଳଦୀ ପାଣିରେ ଆମେ ଗଛ ଦୁଇଟିକୁ ବୁଡ଼ିକି ରଖିଥିଲେ, ସେ ହଳଦୀ ପାଣିକୁ ହିଁ ୟା ମୂଳରେ ଆମେ ଦେଇଦେବା। ତ ଏଭଳି ଭାବେ ଭଲ ଭାବେ ପାଣି ଦେଇଦେବା, ଯାହାଫଳରେ କି କୁଣ୍ଡର ତଳ ପର୍ଯ୍ୟନ୍ତ ପାଣି ଭଲ ଭାବେ ଯାଇପାରିବ, ମାଟି ଶୁଖିଲା ରହିବ ନାହିଁ କିମ୍ବା ଗୋଲାପ ଗଛର ଚେର ମଧ୍ୟ ଶୁଖିଲା ରହିବ ନାହିଁ, ଯାହାଫଳରେ କି ଗୋଲାପ ଗଛ ମଧ୍ୟ ଆମର ସକୁ ଯିବ ନାହିଁ। ଏହାପରେ ଦେଖନ୍ତୁ, ଏଇଠି ଗୋଟେ ସ୍ପ୍ରେ ବଟଲ ମୁଁ ନେଇଛି। ଏଥିରେ ମୁଁ ଅଳ୍ପ କିଛି ଫଞ୍ଜିସାଇଡ୍ ପାଉଡର ଆଡ୍ କରିନେବି। ଏବେ ଏହାକୁ ଭଲ ଭାବେ ମିକ୍ସ କରିକି ମୁଁ ଗୋଲାପ ଗଛ ଉପରେ ସ୍ପ୍ରେ କରିନେବି। ଏଭଳି ଭାବେ ଫଞ୍ଜିସାଇଡ୍ ପାଉଡର ସ୍ପ୍ରେ କରିବା ଫଳରେ ଆପଣଙ୍କ ଗୋଲାପ ଗଛର ପତ୍ର ଗୁଡ଼ିକ କଳା ପଡ଼ିବ ନାହିଁ ଆଉ ଆପଣଙ୍କ ଗୋଲାପ ଗଛ ମଧ୍ୟ ଖରାପ ହେବ ନାହିଁ। ଏହାପରେ ଗୋଲାପ ଗଛକୁ ଆପଣ ସେ ପର୍ଯ୍ୟନ୍ତ ଛାଇ ଜାଗାରେ ରଖିବେ, ଯେ ପର୍ଯ୍ୟନ୍ତ କି ଗୋଲାପ ଗଛଟି ଆପଣଙ୍କର ପୁଣି ଥରେ ସତେଜ ନ ହେଇଯାଇଛି, ଏଥିରେ ନୂଆ ନୂଆ ଗ୍ରୋଥ ନ ଆସିଛି। ତରତର ହେଇକି ଆପଣ 2-4 ଦିନ ୟାକୁ ବିଲକୁଲ ବି ଖରାକୁ ସିଫ୍ଟ କରିବେ ନାହିଁ। ୟାକୁ ଏଇଠି ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ ରଖିବେ। ନୂଆ ନୂଆ ଗ୍ରୋଥ ଆସିଗଲେ, ଗଛଟି ଆପଣଙ୍କର ପୁରା ଭଲ ଭାବେ ଷ୍ଟେବୁଲ ହେଇଗଲା ପରେ ଆପଣ ତାକୁ ପ୍ରଥମେ ସକାଳର ଅଧଘଣ୍ଟାରୁ ଘଣ୍ଟେ ପଡ଼ୁଥିବା ଜାଗାରେ ରଖିବେ। ଏହାପରେ ଧୀରେ ଧୀରେ କରିକି ଖରାର କ୍ୱାଣ୍ଟିଟି ବଢ଼େଇ ଚାଲିବେ। ଦେଖିବେ, ଆପଣଙ୍କ ଗୋଲାପ ଗଛଟି ବିଲକୁଲ ବି ଖରାପ ହେବ ନାହିଁ, ଏଥିରେ ନୂଆ ନୂଆ ଡାଳ ଆସିବ ଆଉ ବହୁତ ସାରା ଫୁଲ ମଧ୍ୟ ଆପଣ ଏଥିରୁ ପାଇପାରିବେ। ତ ଏଇଭଳି ଭାବେ ଆପଣ ମଧ୍ୟ ଯଦି ନର୍ସରୀରୁ ଗୋଲାପ ଗଛ ଆଣୁଛନ୍ତି, ତାହେଲେ ତାକୁ ବଡ଼ କୁଣ୍ଡରେ ଲଗେଇ ଦିଅନ୍ତୁ ଆଉ ତାର ଏଇଭଳି ଭାବେ ଯତ୍ନ ନିଅନ୍ତୁ। ଦେଖିବେ, ଆପଣଙ୍କ ଗୋଲାପ ଗଛ ଗୁଡ଼ିକ ଖରାପ ହେବ ନାହିଁ, ସେଥିରେ ଢେର ସାରା ଫୁଲ ଆସିବ।